ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଉଦଯାପନୀ ଉତ୍ସବ ଗୌତମୀ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସାନଖେମୁଣ୍ଡି ଗୋଷ୍ଠୀ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଦୀର୍ଘ 8 ଦିନ ଧରି ଚାଲିଥିବା ରାଜ୍ୟ ସରକାରଙ୍କ ନୂଆ ଓ ଓଡ଼ିଆ କାର୍ଯ୍ୟକ୍ରମରେ ବ୍ଲକର ବହୁ ଯୁବପିଢ଼ି ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବିକଶିତ ଓଡ଼ିଶା ଓ ନୂଆ ଯୁବ ଓଡ଼ିଶା ଗଢ଼ି ତୋଳିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ଧୀରେ ଧୀରେ ସଫଳ ହେଉଥିବା ଦେଖିବାକୁ ମିଳୁଛି। ଶିକ୍ଷାର ପରିସରର ବାହାରକୁ ଯାଇ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭା ଓ ଦକ୍ଷତା ପ୍ରତିପାଦନ କରିବାର ନିଆରା ପ୍ଲାଟଫର୍ମ ହେଉଛି ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ। ବ୍ଲକ ସ୍ତରୀୟ ବହୁ ପ୍ରତିଯୋଗୀ କବାଡ଼ି, ଫୁଟବଲ, ଖୋଖୋ, କ୍ରିକେଟ, ଭଲିବଲ ଓ ଅନ୍ୟ ଖେଳରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମହିଳା ଖୋଖୋରେ ଏରେଣ୍ଡାର ଫାଇଟର, ମହିଳା କବାଡ଼ିରେ ମାଣିକେଶ୍ୱରୀ ବିଦ୍ୟାପୀଠ ଆଡ଼ପଡ଼ା, ବାଳକ କବାଡ଼ିରେ ଫୋର୍ସ କ୍ଲବ ପାଟପୁର, ବାଳକ ଖୋଖୋରେ ୟଙ୍ଗଷ୍ଟାର ପାଟପୁର, ବାଳକ ଭଲିବଲରେ ଫୋର୍ସ ଅଟାକ ରାଧାଦେଇପୁର, ବାଳକ କ୍ରିକେଟରେ ଫ୍ରେଣ୍ଡସ୍ କ୍ଲବ ପାଟପୁର ବିଜୟୀ ହୋଇଛନ୍ତି। ଉକ୍ତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ ଚୌଧୁରୀ, ବ୍ଲକ ଉପାଧ୍ୟକ୍ଷ ରିଙ୍କି ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ବିଜେତା ଦଳକୁ ଟ୍ରଫି ସହିତ ରାଜ୍ୟ ସରକାରଙ୍କ ଘୋଷିତ ପୁରସ୍କୃତ ରାଶି ପ୍ରଦାନ କରିଥିଲେ। ସାନଖେମୁଣ୍ଡି ବ୍ଲକ କ୍ରୀଡ଼ା ସେକ୍ରେଟାରୀ ତଥା ଆଡ଼ପଡ଼ା ମାଣିକେଶ୍ୱରୀ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ଅରୁଣ କୁମାର ରାଉତଙ୍କ ସମେତ ବହୁ କ୍ରୀଡ଼ା ଶିକ୍ଷକ 8 ଦିନ ବ୍ୟାପୀ ହୋଇଥିବା କ୍ରୀଡ଼ାରେ ସମସ୍ତ ପିଲାଙ୍କୁ ସମଦୃଷ୍ଟିରେ ରଖି କ୍ରୀଡ଼ାର ନୀତି ନିୟମକୁ ମାନି ଉଚିତ ପଦକ୍ଷେପ ନେଇ ଖେଳକୁ ସମାପ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ବ୍ଲକ ଗୋଷ୍ଠୀ ଅଧିକାରୀ ଧନ୍ୟବାଦ ଦେଇଥିଲେ।
ମୁଁ ଅରୁଣ କୁମାର ରାଉତ, ସାନଖେମୁଣ୍ଡି ସ୍ପୋର୍ଟସ ଆସୋସିଏସନ୍ ବ୍ଲକ ସେକ୍ରେଟାରୀ। ଆଜି ଦୀର୍ଘ 16 ତାରିଖଠୁ ଆଜି ଯାଏଁ ବିଭିନ୍ନ ଇଭେଣ୍ଟ କବାଡ଼ି, ଖୋଖୋ, ଫୁଟବଲ, ଭଲିବଲ, କ୍ରିକେଟ, ପ୍ରାୟ ପାଞ୍ଚଟି ଟିମ୍, 166 ଟିମ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରୁ ପ୍ରାୟ ସମସ୍ତ ପାର୍ଟିସିପେଟ୍ କରିଥିଲେ। ସୁଚାରୁ ରୂପେ ମାନେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଥିଲା ସୁସ୍ଥ ସମାଜ ଗଠନ କରିବା ପାଇଁ କ୍ରୀଡ଼ାକୁ ପ୍ରୋତ୍ସାହିତ କରିଛନ୍ତି, ଯାହାଦ୍ୱାରା କି ଯେଉଁ 13 ବର୍ଷରୁ 35 ବର୍ଷ ପିଲାମାନେ ସୁସ୍ଥତା ଭିତରେ ବଞ୍ଚିବେ। କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ ନେଇଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା କଥା। ସେଥିରୁ ୱିନର ପାଞ୍ଚଟା ଟିମ୍ ହେଇଛି, ଚାମ୍ପିୟନ ପାଞ୍ଚଟା, କବାଡ଼ି ଚାମ୍ପିୟନ, ଖୋଖୋ ଚାମ୍ପିୟନ, ଭଲିବଲ ଚାମ୍ପିୟନ, ଆପଣଙ୍କର ଗାର୍ଲସ ବଏଜ୍ ବୋଥ୍ ଚାମ୍ପିୟନସିପ୍ ନେଇଛନ୍ତି। ରାଜ୍ୟ ସରକାର ଚାମ୍ପିୟନସିପ୍କୁ 20,000 ଟଙ୍କା ପ୍ରାଇଜ୍ ଦେଇଛନ୍ତି ଚେକ୍ ଆକାରରେ, ରନରକୁ ଦେଇଛନ୍ତି 15,000 ଟଙ୍କା।
ଆମର ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ସଭ୍ୟ, ସମସ୍ତେ ଆମକୁ ଭଲ ସହଯୋଗ ଯୋଗାଇଥିଲେ। ଆଉ ସବୁଠୁ ମୁଖ୍ୟ ଆମର ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଏଇ ଯୋଉ କ୍ରୀଡ଼ା ମହୋତ୍ସବ ଚାଲିଛି, ସେଇ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଅଭିଜ୍ଞତା ଏବଂ କୃତଜ୍ଞ ଜ୍ଞାପନ କରୁଛୁ ଯେ ଏଇ ଆମର ଯୁବ ଓଡ଼ିଶାକୁ ଆଗକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନମସ୍କାର। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ମୁଁ ସ୍ମିତାରାଣୀ ବିଷୋୟୀ। ଆମର ସୁନ୍ଦରପୁର ହାଇସ୍କୁଲ। ଆମ ସାରଙ୍କର, ପିଟି ସାରଙ୍କର ନାଁ ବିଚିତ୍ର ପାତ୍ର। ଆମେ ଦିଦିଟା କବାଡି ଖେଳ ଆଉ ଖୋଖୋ ଖେଳରେ ସେମିଫାଇନାଲ ଯାଇଛୁ। ଆଉ କବାଡିରେ ମଧ୍ୟ, ଖୋଖୋରେ ମଧ୍ୟ ଆମେ ସେମିଫାଇନାଲରେ ୱିନିଂ କରିଛୁ। ଆଉ ଆମେ ସାର୍, ନବୀନ ସାରଙ୍କୁ ନମସ୍କାର କରୁ ଆଉ ଧନ୍ୟବାଦ ଜଣାଉଛୁ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.